କୋରାପୁଟ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲରେ ମାଓ ପୋଲିସ ମୁହାଁମୁହିଁ। ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ଗୋଟିଏ ମାଓ କ୍ୟାମ୍ପ ଠାବ। କୋରାପୁଟ ଏସ୍ପି କେଭି ସିଂଙ୍କ ସୂଚନା। କଟକରେ ନକଲି ମୋବିଲ କାରବାର। ଜଗତପୁର ଭୈରୀପୁରରେ 3ଟି ନକଲି ମୋବିଲ କାରଖାନା ଠାବ। 20,000 ଲିଟରରୁ ଅଧିକ ମୋବିଲ ଜବତ, ଜଣେ ଅଟକ। ରାଜ୍ୟ ବିଜେପି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ। 15ଟି ଚିଠା ପ୍ରସ୍ତାବ ଗୃହୀତ। ନାରୀ ସୁରକ୍ଷା ଏବଂ ପୁଷ୍ଟିହୀନତାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଟାର୍ଗେଟ। ଜବାବ ରଖିଲା ବିଜେଡି। ଭୁବନେଶ୍ୱର ପାରାମେଡିକାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା। ଶିକ୍ଷାନୁଷ୍ଠାନର ମାଲିକ ଓ ନିର୍ଦ୍ଦେଶକ ଗିରଫ। କଲେଜର ସବୁ କାଗଜପତ୍ର ଜବତ ସହ ଅଫିସ ସିଲ୍। ସାର୍ଟିଫିକେଟ୍ ଏବଂ ଟଙ୍କା ଫେରାଇବା ପାଇଁ ଛାତ୍ରୀଙ୍କ ଦାବି। ପୁରୀ ହିଂସାକାଣ୍ଡ ଘଟଣା, 15 ଜଣଙ୍କ ନାଁରେ ମାମଲା ରୁଜୁ ନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସୂଚନା। ସିସିଟିଭି ଫୁଟେଜ ଆଧାରରେ 46 ବାଇ 47 ଜଣଙ୍କୁ ଚିହ୍ନଟ। ମନ୍ତ୍ରୀ କ୍ଷମା କରିବେ, 46ରୁ 47 ଜଣଙ୍କୁ ଚିହ୍ନଟ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଭଙ୍ଗାରୁଜା ନେଇ 5 ପୋଲିସ କର୍ମଚାରୀ ନିଲମ୍ବିତ। ଏବଂ ବିଦେଶ ଗସ୍ତରେ ପତ୍ନୀଙ୍କୁ ସାଙ୍ଗରେ ନେବାକୁ ଅନୁମତି ମାଗିଲେ ବିରାଟ କୋହଲି। ସିଓଏ କହିଲା ନିଷ୍ପତ୍ତି ଏବେ ନୁହେଁ, ଆଗରୁ 2 ସପ୍ତାହ ପାଇଁ ମିଳୁଥିଲା ଅନୁମତି।